ରୁଷିଆରୁ ଦୁଇ ଗୁଣା ତେଲ କିଣିବ ଭାରତ। ରୁଷିଆରୁ ତେଲ କ୍ରୟ ଜାରି ରଖିଥିବା ଭାରତ ଏଣିକି ପୂର୍ବାପେକ୍ଷା ଅଧିକ ଦୁଇ ଗୁଣା ତେଲ ରୁଷିଆଠାରୁ କ୍ରୟ କରିବ। ଆସନ୍ତା ସେପ୍ଟେମ୍ବର ମାସରେ ଭାରତ ରୁଷିଆରୁ 10ରୁ 20% ଅଧିକ ତେଲ କ୍ରୟ କରିବ। ଭାରତର ତୈଳ କମ୍ପାନୀଗୁଡ଼ିକୁ ଏଥିପାଇଁ ରୁଷିଆ ରିହାତି ଦେବ ବୋଲି କହିଛି। 5% ଡିସ୍କାଉଣ୍ଟ ତଥା ବ୍ୟାରେଲ ପିଛା 2ରୁ 3 ଡଲାର ଅର୍ଥ ରିହାତି ଦେବ ବୋଲି ରୁଷିଆ କୁହାଯାଉଛି। ପୂର୍ବରୁ ଭାରତ ରୁଷିଆଠାରୁ ଦିନକୁ 1.5ରୁ 1.6 ମିଲିୟନ ବ୍ୟାରେଲ ତେଲ କ୍ରୟ କରୁଥିଲା, ଯାହା ସେପ୍ଟେମ୍ବର ମାସରେ 1,50,000ରୁ 3 ଲକ୍ଷ ବ୍ୟାରେଲ ପହଞ୍ଚିବ। ରୁଷିଆରୁ ଭାରତ ତେଲ କିଣୁଥିବାରୁ ଆମେରିକା ରାଷ୍ଟ୍ରପତି ଭାରତ ଉପରେ 50% ଲଗାଇଥିଲେ ଟାରିଫ। ହେଲେ ଭାରତ ଟ୍ରମ୍ପଙ୍କ ଏହି ଟାରିଫ ଚାପରେ ନଇଁ ନାହିଁ, ବରଂ ପୂର୍ବାପେକ୍ଷା ରୁଷିଆରୁ ଅଧିକ ତେଲ କିଣିବାକୁ ଯାଉଛି, ଯାହା ଟ୍ରମ୍ପ ପ୍ରଶାସନ ପ୍ରତି ଶକ୍ତ ଚାପୁଡ଼ା ସଦୃଶ ହୋଇଛି। ତ এই ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଭାରତ ଏବେ ଟାରିଫ ମାଡ଼ ପ୍ରଥମେ 25% ଏବଂ ସେ ସମୟରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଥିଲେ କି ତୁମେ ରୁଷିଆ ଠାରୁ ତେଲ କ୍ରୟ କରୁଛ। ତାପରେ ମଧ୍ୟ ଭାରତ ତେଲ କିଣିବା ବନ୍ଦ କରିନଥିଲା, ତାପରେ ସେ ଲଗାଇଲେ ଆଉ 25%। ଏବେ ଯେତେବେଳେ 50%ର ଟାରିଫ ଲାଗୁ ହୋଇଯାଇଛି, ସେ ସମୟରେ ଭାରତ ଦେଖାଇଛି ଶକ୍ତି ତାର। ସେ କହିଛି ଆମେ ଯାହା କିଣୁଥିଲୁ ତାଠାରୁ ଅଧିକା ତେଲ କିଣିବୁ। ତ ନିଶ୍ଚିତ ଭାବରେ ଗୋଟେ ଶକ୍ତ ଚାପୁଡ଼ା ଆମେ କହିପାରିବା ଟ୍ରମ୍ପ ଆଡମିନିଷ୍ଟ୍ରେସନ ଉପରେ। ଆମେରିକାର ଟାରିଫ ଧମକକୁ ଭାରତର ବେଖାତିର ଏବଂ ରୁଷିଆରୁ ଦୁଇ ଗୁଣା ତେଲ କିଣିବ ଭାରତ କହିଛି ଏବଂ ରୁଷିଆ ମଧ୍ୟ କହିଛି କି ଡିସକାଉଣ୍ଟ ରେଟ୍ରେ ଦିଆହେବ। ତ ଭାରତ ଏବଂ ରୁଷିଆର ବନ୍ଧୁତା ଭିତରେ ଇଏ ଆଉ ଏକ ମିଶାଲ ଆମେ କହିପାରିବା। ସେ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ଆଡମିନିଷ୍ଟ୍ରେସନକୁ ଇଏ ଏକ ଶକ୍ତ ଝଟକା ଆମେ କହିପାରିବା। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଇଏ ବଡ଼ ଖବର କି ନଇଁ ନାହିଁ କି ନଇଁବ ନାହିଁ ଭାରତ?
ନିଶ୍ଚିତ ଭାବରେ ଯୋଉ କଥା କହିଲେ ଯେ ଭାରତ ନଇଁ ନାହିଁ କି ଆଗକୁ ନଇଁବ ବି ନାହିଁ, କାହିଁକିନା ବାରମ୍ବାର ଟ୍ରମ୍ପ ପ୍ରଥମେ ଧମକ ଦେଇଥିଲେ ଯେ ଟାରିଫ ଲଗାଇବେ ବୋଲି, ତାପରେ ଟାରିଫ ଘୋଷଣା କଲେ ଏବଂ ପରବର୍ତ୍ତୀ ସମୟରେ ବଳବତ୍ତର ବି ହେଲା ସେ ଟାରିଫ ଶୁଳ୍କ କଥା 27 ତାରିଖରୁ। କିନ୍ତୁ ତା ସତ୍ତ୍ୱେ ଭାରତ ବର୍ତ୍ତମାନ ସୁଦ୍ଧା ନା ମୁଣ୍ଡ ନୁଆଇଛି ନା ଟ୍ରମ୍ପଙ୍କ ଧମକରେ ଡରି ଯାଇଛି, ବରଂ ଭାରତ ନିଜେ ସୁଦୃଢ ଭାବେ ଠିଆ ହେଇଛି ଏବଂ ଏପରିକି ଆହୁରି ଶକ୍ତ ଜବାବ ଦେବାକୁ ଯାଇକି ଚଳିତ ମାସରୁ ଅର୍ଥାତ୍ ସେପ୍ଟେମ୍ବରରୁ ପୁଣି ଦୁଇ ଗୁଣା ତେଲ ରଷିଆ ଠାରୁ କିଣିବ ବୋଲି ମଧ୍ୟ ସୂଚନା ମିଳିଲାଣି। ତ ୟାର ସିଧା ଅର୍ଥ ହିଁ ଏଇଆ ଯାଉଛି ଆମେରିକାକୁ ଯେ ଭାରତ ଆମେରିକା ଚାପରେ ଚାପଗ୍ରସ୍ତ ହବ ନାହିଁ କିମ୍ବା ବିକଳରେ ଯାଇକି ପୁଣି ଆମେରିକାର ଦ୍ୱାରରେ ଯାଇକି ପହଞ୍ଚିବ ନାହିଁ। ଆମେ ନିଜେ ଆତ୍ମନିର୍ଭର ବର୍ତ୍ତମାନ ହେବାକୁ ଚେଷ୍ଟା ଜାରି ରଖିଛୁ, ଉଦ୍ୟମ ଜାରି ରଖିଛୁ। ତେଣୁ ଭାରତର ଯାହା ଜାତୀୟ ସ୍ୱାର୍ଥ ରହିଛି, ଜାତୀୟ ଯାହାର ଆବଶ୍ୟକତା ରହିଛି, ତାକୁ ହିଁ ଦୃଷ୍ଟିରେ ରଖିକି ସବୁ କାମ କରାଯିବ, ଅନ୍ୟ କୌଣସି ଦେଶର ଚାପରେ ନୁହେଁ।
ଅନ୍ୟ କୌଣସି ଦେଶର ଚାପରେ ନୁହେଁ। ପ୍ରଜ୍ଞା, ଆଉ ଗୋଟେ କଥା ମଧ୍ୟ ଆପଣ କାଲି ଯାହା କହୁଥିଲେ କି 40ଟି ଦେଶ ସହିତ ବିକଳ୍ପ ମାର୍କେଟ ଖୋଜୁଛି ଭାରତ, ଏବେ ଜାପାନ ଗସ୍ତରେ, ତାପରେ ଚାଇନା ଯିବେ, ତ ଭାରତ ମଧ୍ୟ ତାର ଅଲ୍ଟରନେଟିଭ ବା ବିକଳ୍ପ ଖୋଜିବା ଆରମ୍ଭ କରିଦେଇଛି। ଆମେରିକାର ଧମକରେ ଭାରତ ନାହିଁ।
ଦେଖନ୍ତୁ, ଯୋଉ କଥା କହିଲେ ଭାରତ ବିକଳ୍ପ ଖୋଜିବା ନିଶ୍ଚିତ ଆରମ୍ଭ କରିଛି, କାହିଁକିନା ଗତକାଲି ବି ଖବର ଆସିଥିଲା ଯେ ଭାରତ ବର୍ତ୍ତମାନ ଅନ୍ୟ 40ଟା ଦେଶ ସହିତ ବର୍ତ୍ତମାନ କଥାବାର୍ତ୍ତା ଆରମ୍ଭ କରିଛି ବା କଥାବାର୍ତ୍ତା କରିବାକୁ ଉଦ୍ୟମ ଜାରି ରଖିଛି। ଯୋଉ 40ଟା ଦେଶ ଯାହାର କି ମାର୍କେଟ ସେୟାର ବହୁତ ଅଧିକ ଅଛି, ଯୋଉ ଆମର ବିଭିନ୍ନ ପ୍ରକାର ଯୋଉ ଟେକ୍ସଟାଇଲ ସେକ୍ଟର କୁହନ୍ତୁ, ଜେମ୍ସ ଆଣ୍ଡ ଡାଇମଣ୍ଡ କୁହନ୍ତୁ, ତ ଭାରତ ବର୍ତ୍ତମାନ ଆଖେଇଛି ଯେ କେମିତି ଅଲଗା ଦେଶ ଗୁଡିକ ଅଛି, ଲାଟିନ ଆମେରିକା କୁହନ୍ତୁ, ଆଉ ଏପଟେ ହଉଛି ମିଡିଲ ଇଷ୍ଟ କୁହନ୍ତୁ, ଏସବୁ ଜାଗାରେ କେମିତି ଯାଇକି ନିଜର ବ୍ୟବହାର ମାନେ ବେପାର କରିହବ, କାରବାରଟା ବଢେଇ ହବ। ତେଣୁ ଆମେରିକା ଉପରେ ଯେ କେବଳ ଡିପେଣ୍ଡେଣ୍ଟ ହେଇକି ୱାନ୍ ସାଇଡେଡ ହେଇକି ରହିବ ତାହା ନୁହଁ। ବର୍ତ୍ତମାନ ବିକଳ୍ପ ଦେଶ ବଛାଯାଉଛି, ବିକଳ୍ପ ଜାଗାକୁ ମଧ୍ୟ ଚୟନ କରାଯାଉଛି। ଏପରିକି ବର୍ତ୍ତମାନ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଜାପାନ ଗସ୍ତରେ ଯାଇଛନ୍ତି, ଯାହାକି ଆନୁଆଲ ସମିଟ୍ ଏଟା, କିନ୍ତୁ ଏଠି ବି ତାଙ୍କ ସହିତ ମଧ୍ୟ ବେପାର ବା ବାଣିଜ୍ୟିକ ଅଧିକ ଆଲୋଚନା ହବ। ପରବର୍ତ୍ତୀ ସମୟରେ ଚୀନ ଗସ୍ତରେ ଯିବେ। ତେଣୁ ବର୍ତ୍ତମାନ ଭାରତ ଏବେ ବିକଳ୍ପ ଖୋଜିବା ଅଲରେଡି ଆରମ୍ଭ କରିଦେଲାଣି ଏବଂ ଏ ନେଇକି ପ୍ରଚେଷ୍ଟା ମଧ୍ୟ ଜାରି ରଖିଛି କେମିତି ଆମେରିକାର ଯୋଉ ଶୁଳ୍କର ଯୋଉ ପ୍ରଭାବଟା ତାକୁ କେମିତି କମ କରାଯାଇ ପାରିବ। ହଁ, ଏକଥା ବି ନୁହେଁ ଯେ ଆମେରିକାକୁ ଛାଡ଼ିଦେଲେ ଭାରତ ବର୍ତ୍ତମାନ ସମୟରେ ରହିଯିବ। ତ ଦୁଇଟା ଯାକ ଦେଶ, ଆମେରିକାକୁ ବି ଭାରତର ଆବଶ୍ୟକତା ଅଛି, ଭାରତକୁ ବି ଆମେରିକାର ଆବଶ୍ୟକତା ଅଛି, କିନ୍ତୁ ଆବଶ୍ୟକତା ଅଛି ବୋଲି ଚାପ ପକେଇକି ନିଜ କାମ ହାସିଲ କରିବ ଏ କଥା ବି ଭାରତ ହଜମ କରିପାରୁନାହିଁ। ଯୋଉଥିପାଇଁ କି ବର୍ତ୍ତମାନ ଭାରତ, ଯେମିତି ମୁଁ କହିଲି ଯେ ଏଇ ଚଳିତ ମାସରୁ ମଧ୍ୟ ରୁଷିଆ ଠାରୁ ବର୍ତ୍ତମାନ ଆହୁରି ଦ୍ୱିଗୁଣିତ ତେଲ କିଣିବ। ଯେମିତିକି ପୂର୍ବରୁ ଭାରତ ରଷିଆ ଠାରୁ
ସେପଟେ ପ୍ରଜ୍ଞା, ଆମେ କହିପାରିବା କି ସେ ବନ୍ଧୁତାର ରେସିପ୍ରୋକେସନ ମଧ୍ୟ ଦେଇଛି ରଷିଆ, ସେ ଯୋଉ କହିଛି ଡିସକାଉଣ୍ଟ ରେଟ୍ରେ ଦେବ। ତ ନିଶ୍ଚିତ ଭାବରେ ଯେତେବେଳେ ବନ୍ଧୁତା ଭାରତ ଏବଂ ରଷିଆ ଭିତରେ ଅଛି, ପ୍ରଥମେ 25% ସମୟରେ ମଧ୍ୟ ଭାରତ ବନ୍ଦ କରିନଥିଲା ତେଲ କିଣିବା, ତାପରେ 50 ପରେ ମଧ୍ୟ ଡବଲ କରିବ କହୁଛି, ତ ଆମେ କହିବା ଗୋଟେ ରେସିପ୍ରୋକେଟ୍ କରିଛି ମସ୍କୋ ଆଡମିନିଷ୍ଟ୍ରେସନ କି ଡିସକାଉଣ୍ଟ ରେଟ୍ରେ ଦେବ।
ନିଶ୍ଚିତ ଭାବରେ, କାହିଁକିନା ରଷିଆ ବି ଦେଖୁଛି ଯୋଉଭଳି ଭାବରେ ରଷିଆ ଠାରୁ ତେଲ କିଣିବା ପାଇଁ ଭାରତ ଉପରେ ଯୋଉ ପ୍ରେସର ପକାଯାଉଛି, ତେଣୁ ତାକୁ ବି କାଉଣ୍ଟର କରିବା ପାଇଁ ରଷିଆ ବି ସମର୍ଥନ ଦେଖାଉଛି। ପ୍ରଥମେ ସେ କହିଲେ ଯେ 5% ଡିସକାଉଣ୍ଟେଡ ରେଟ୍ରେ ତେଲ ଦେବେ। ଏବେ ଯେ ପୂର୍ବରୁ ଭାରତ ରଷିଆ ଠାରୁ ଦିନକୁ 1.5 ରୁ 1.6 ମିଲିୟନ ବ୍ୟାରେଲର ତେଲ କିଣୁଥିଲା, ଏବେ ତାହା ଦ୍ୱିଗୁଣିତ ହେଇଯିବ, ଅର୍ଥାତ୍ 3 ଲକ୍ଷ ବ୍ୟାରେଲ ଯାଏଁ ଦିନକୁ କିଣାଯିବ। ତ ସେଥିପାଇଁ ଡିସକାଉଣ୍ଟେଡ ରେଟ୍ ଯାହା ଅଛି, ଅର୍ଥାତ୍ କ୍ୟାପ୍ ଲାଗିଲା ପରେ ଅଲରେଡି ତେଲ ଆମେ କମ ଦାମରେ କିଣୁଛୁ ରଷିଆ ଠାରୁ, କିନ୍ତୁ ତା ବାଦ ବି ଆହୁରି 5% ଡିସକାଉଣ୍ଟ ଘୋଷଣା କରିଥିଲା ରଷିଆ। ତେଣୁ ବର୍ତ୍ତମାନ ରୁଷିଆ ବି ଭାରତ ସାଙ୍ଗରେ ଅଛି, ଏକଥା ଆମେ
ନିଶ୍ଚିତ ଭାବରେ ଆମେ କହିପାରିବା ଭାରତ ସାଙ୍ଗରେ ରୁଷିଆ ଅଛି ଏବଂ କାହାର ବି ନାଲି ଆଖିକୁ ଭାରତ ଡରିବ ନାହିଁ, ନା କେବେ ନଇଛି ନା କେବେ ନଇବ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜାପାନ ଓ ଚୀନ ଗସ୍ତ। ଟୋକିଓରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇଶିବାଙ୍କୁ ସାକ୍ଷାତ କରିବେ ଆଜି ପ୍ରଧାନମନ୍ତ୍ରୀ ମୋଦି। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ହେବ ଆଲୋଚନା ଏବଂ ଏଆଇ ଏବଂ ସେମିକଣ୍ଡକ୍ଟର ଟେକ୍ନୋଲୋଜି ଉପରେ ହେବ ଆଲୋଚନା। ଜାପାନ ଗସ୍ତ ସାରି ଚୀନ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଏସୀୟ ସମ୍ମିଳନୀରେ ଏକାଠି ହେବେ ଭାରତ, ଚୀନ ଓ ରୁଷିଆ। 7 ବର୍ଷ ପରେ ନୂଆଦିଲ୍ଲୀ ଓ ବେଜିଂ ମଧ୍ୟରେ ହେବ ଦ୍ୱିପାକ୍ଷିକ ଆଲୋଚନା। ये चित्र आप देखिपारुथिବେ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଟୋକିଓରେ ଲ୍ୟାଣ୍ଡ କରିଥିଲେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଭଳି ଭାବରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଭାରତୀୟ ପୋଷାକ ପିନ୍ଧିକି ଯେଭଳି ଭାବରେ ଭାରତୀୟ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା, ଇଏ ଦେଖିପାରୁଥିବେ ଆପଣ ଚିତ୍ର। ଯେଉଁମାନେ ଏନ୍ଆର୍ଆଇ ରହିଛନ୍ତି ବା ପ୍ରବାସୀ ଭାରତୀୟ ରହିଛନ୍ତି, ସେମାନେ ମଧ୍ୟ ଉତ୍ସାହରେ ରହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଛନ୍ତି। କୁନି କୁନି ପିଲାମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟ କରିଛନ୍ତି। ଇଏ ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଦ୍ୱିପାକ୍ଷିକ ଆଲୋଚନା ହେବା ପାଇଁ ଯାଉଛି ଏବଂ ମୋଦିଙ୍କ ଗସ୍ତକୁ ଦେଖି ଛାନିଆ ହୋଇପଡ଼ିଛନ୍ତି ଡୋନାଲ୍ଡ ଟ୍ରମ୍ପ, କାରଣ ଯେଭଳି ଭାବରେ ତାଙ୍କର ଟ୍ୟାରିଫ୍ ମାଡ଼ ପରେ ମଧ୍ୟ ଭାରତ ରୁଷିଆଠାରୁ ଏପଟେ ଅଧିକ ତେଲ କିଣିବ ଏବଂ ସେ ଭିତରେ ଇଏ ଗସ୍ତ ଗୁରୁତ୍ୱ ବହନ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହୋଇଛନ୍ତି। ବିକ୍ରମ, ଇଏ ଯେଉଁ ଗସ୍ତ ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ମିଳିଛି, ଇଏ ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ବିକ୍ରମ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି 2 ଦିନିଆ ଜାପାନ ଗସ୍ତରେ ଯାଇକି ଟୋକିଓରେ ପହଞ୍ଚିଛନ୍ତି ଏବଂ ସେଠାରେ ସେ ଭାରତ ଜାପାନ ବାର୍ଷିକ ସମ୍ମିଳନୀ, ଶିଖର ସମ୍ମିଳନୀ ଯୋଉ ରହିଛି, ଏହାର 15ତମ ସଂସ୍କରଣରେ ଅଂଶଗ୍ରହଣ କରିବେ ଏବଂ ଏଥିରେ ସେ ଜାପାନର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ସିଗେରୁ ଇଶିବା, ତାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଏହା ସହିତ ସେଠାରେ ରହୁଥିବା ବିଜନେସ କମ୍ୟୁନିଟି ହୁଅନ୍ତୁ କି ସୋସିଆଲ ଲିଡରସିପ ହୁଅନ୍ତୁ, ଏମାନଙ୍କ ସହିତ ମଧ୍ୟ କଥା ହେବେ ଏବଂ ଜାପାନର ପ୍ରଧାନମନ୍ତ୍ରୀ ସିଗେରୁ ଇଶିବା ସେ ଦାୟିତ୍ୱ ନେବା ପରେ ଇଏ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଥମ ଜାପାନ ଗସ୍ତ। ଯଦିଓ 2014ରୁ ପ୍ରଧାନମନ୍ତ୍ରୀ ମୋଦି ଦାୟିତ୍ୱ ନେବା ପରେ ଅନେକ ଥର ସେ ଜାପାନ ଗସ୍ତରେ ଯାଇଛନ୍ତି ଏବଂ ଭାରତ ଆଉ ଜାପାନର ଯୋଉ ସମ୍ପର୍କ ରହିଛି, ଇଏ ବହୁତ, ଏହାର ପୂର୍ବ ଯିଏ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କ ସମୟରେ ବହୁତ ଶୀର୍ଷ ସ୍ତରରେ ପହଞ୍ଚିଥିଲା ଏବଂ ଏପରିକି ଭାରତ ପକ୍ଷରୁ ତାଙ୍କୁ ପଦ୍ମ ବିଭୂଷଣ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା। ତେଣୁ କରିକି ଭାରତ ଆଉ ଜାପାନର ଯୋଉ ବନ୍ଧୁତା ରହିଛି, ବେଶ ସୁଦୃଢ ରହିଛି ଏବଂ ଏଇଥରକ ଗସ୍ତରେ ମୁଖ୍ୟତଃ ମାନେ ବାଣିଜ୍ୟ କାରବାର, ନିବେଶ, ଗ୍ରୀନ ଏନର୍ଜି, ଭିତ୍ତିଭୂମି ଏବଂ ଟେକ୍ନୋଲୋଜି ଇତ୍ୟାଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ରହିବ। ପ୍ରଧାନମନ୍ତ୍ରୀ ମୋଦି ଲାଷ୍ଟ ଥର ମେ 2023ରେ ଯେତେବେଳେ ଯାଇଥିଲେ, ସେତେବେଳେ ମଧ୍ୟ ଏସବୁ ଉପରେ ବହୁତ ଆଲୋଚନା ହେଇଥିଲା ଏବଂ ୟା ଉପରେ କାମ ହେଇଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କ ବଢିଛି, କାରବାର ବଢିଛି ଏବଂ ଉଭୟ ଦେଶର ପ୍ରଧାନମନ୍ତ୍ରୀ ଯଦିଓ ପ୍ରତ୍ୟକ୍ଷ ଭାବରେ ବା ଦ୍ୱିପାକ୍ଷିକ ଆଲୋଚନାରେ ଭେଟଘାଟ ହେଇନାହାନ୍ତି ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, କିନ୍ତୁ ଅନ୍ୟ ବହୁପକ୍ଷୀୟ ସଂଗଠନ ଗୁଡ଼ିକର ଯୋଉ ସମ୍ମିଳନୀ ଗୁଡ଼ିକ ରହିଛି, ଯେମିତି G7 summit କଥା ଆମେ କହିବା, ଲାଷ୍ଟ କାନାଡାରେ ହେଇଥିଲା, ତ ସେତେବେଳେ କାନାଡାରେ ସେ ସମୟରେ ମଧ୍ୟ ଉଭୟ ଦୁଇ ଜଣ ଯାକ କଥାବାର୍ତ୍ତା ହେଇଥିଲେ ଜୁନ 2025ରେ ଏବଂ ସେ ଜାଗାରେ ମଧ୍ୟ ଯୋଉ ଉଭୟ ପକ୍ଷର ସମ୍ପର୍କ ବଢିବା ପାଇଁ ଆଲୋଚନା କରିଥିଲେ।
ନିଶ୍ଚିତ ଭାବରେ ବିକ୍ରମ, ଆଉ ଏକ ଚିତ୍ର ଆମେ ଯଦି କହିବା, ଯୋଉ ସଫ୍ଟ ପାୱାରର କଥା କୁହାଯାଏ, ଆପଣ ଯେମିତି କହିଲେ କି ବୁଲେଟ ଟ୍ରେନ୍ କଥା ହଉ, ଏଆଇ ହଉ, ସେମିକଣ୍ଡକ୍ଟର ହଉ, ସେ ତ ବିଜନେସ୍ କଥା ଆମେ କହିପାରିବା। ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚି, ଏଇ ଯୋଉ ଚିତ୍ର ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଦର୍ଶକମାନଙ୍କୁ ସ୍ୱାଗତ କରାଯାଉଛି, ତା ସହିତ ଭାରତୀୟ ରୀତିନୀତିରେ ଭାରତର ସଂସ୍କୃତିକୁ ଆଗକୁ ନେଇକି ତାଙ୍କ ଜାପାନୀ ଲୋକମାନେ ଭାରତୀୟ ବେଶଭୂଷା ପିନ୍ଧିକି ଗାୟତ୍ରୀ ମନ୍ତ୍ରରେ ସ୍ୱାଗତ କରୁଛନ୍ତି, ନୃତ୍ୟ ପରିବେଷଣ କରୁଛନ୍ତି, ଭାରତୀୟ ସାଂସ୍କୃତିକ ନୃତ୍ୟ। ଇଏ ଏକ ବଡ଼ ଚିତ୍ର କହୁଛି।
ଦେଖନ୍ତୁ, ଭାରତର ଯୋଉ ସଫ୍ଟ ପାୱାର ରହିଛି, ଏ ସଫ୍ଟ ପାୱାର ବର୍ତ୍ତମାନ ସାରା ବିଶ୍ୱର ବିଭିନ୍ନ ଦେଶରେ ବ୍ୟାପକ ହେବାରେ ଲାଗିଛି ଏବଂ ଆପଣ ଜାଣିଛନ୍ତି ଯେ ଯୋଗ କୁହନ୍ତୁ, ଆୟୁର୍ବେଦ କୁହନ୍ତୁ, ଭାରତର ନମସ୍ତେ କଥା କୁହନ୍ତୁ, ନୃତ୍ୟ କୁହନ୍ତୁ, ଭାରତର ସଙ୍ଗୀତ କଥା କୁହନ୍ତୁ, ଭାରତର ବେଦ ମନ୍ତ୍ର କଥା କୁହନ୍ତୁ ଇତ୍ୟାଦି ଯାହା ରହିଛି, ଇଏ ବର୍ତ୍ତମାନ ସାରା ପୃଥିବୀରେ ବଢିବାରେ ଲାଗିଛି, ତାର ବ୍ୟାପ୍ତି ବଢିବାରେ ଲାଗିଛି। ଗୋଟେ ସମୟରେ ଇଏ ସାରା ପୃଥିବୀରେ ବ୍ୟାପ୍ତ ଥିଲା, କିନ୍ତୁ ଅନେକ କାଳଖଣ୍ଡରେ ହଜାର ହଜାର ବର୍ଷରେ ଏହା ଲୁପ୍ତ ପାଇଗଲା ଏବଂ ଧୀରେ ଧୀରେ ବର୍ତ୍ତମାନ ତାହା ବଢିବାରେ ଲାଗିଛି। ଏବଂ ଆପଣ ଦେଖିଛନ୍ତି ଜାପାନ ମଧ୍ୟ ଗୋଟେ ବହୁତ ପୁରାତନ।